ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦର ମୁଁ ସମ୍ପାଦକ। ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ବୁଲୁ ବୋଲି ଡାକନ୍ତି ସମସ୍ତେ। ରଜରେ ନୂଆ କାର୍ଯ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମ ତ ବହୁତ ଅଲଗା ହେବ, ବହୁତ ଭଲ କାର୍ଯ୍ୟକ୍ରମ ଅଛି। ଏଥିରେ ଆମର ଆସୁଛନ୍ତି ଭଲ ଭଲ ଆର୍ଟିଷ୍ଟ ଆସନ୍ତି। ଇରା, ଆମର ସିଙ୍ଗର ଇରା ମହାନ୍ତି ଆସୁଛନ୍ତି, ଆମର ମଜୁମଦାର ଯେଉଁ ଆମର ଅଛନ୍ତି ସିଏ ଆସୁଛନ୍ତି, ବର୍ଣ୍ଣାଳୀ ହୋତା ଯିଏକି ଆମର ଇଣ୍ଡିଆନ୍ ଆଇଡଲ୍ ଜଣେ ଷ୍ଟାର, ସିଏ ଆସୁଛନ୍ତି। ଆଉ ମଝିରେ ନାବ୍ୟା ଜ୍ୟୋତି ଏବଂ ତାରିକ ଅଜିଜ ଜେମ୍ସ, ଏଇଟା ବହୁତ ଭଲ ଭଲ ସିଙ୍ଗର ବି ଆସୁଛନ୍ତି। ତା ସହିତ ଭଲ ଟ୍ରୁପ୍ ବି ଆସୁଛନ୍ତି। ତା ସହିତ ଆମର ମୀନା ବଜାର କରାଯାଉଛି, ଯେଉଁଟା ସବୁ ପିଲାଙ୍କ ପାଇଁ ଫ୍ରି କରାଯାଉଛି। ଆଉ କିଛି ପ୍ରତିଯୋଗିତା, ଯେଉଁମାନେ ଝିଅମାନଙ୍କ ପାଇଁ, ରଜଟା ଝିଅମାନଙ୍କର, ତେଣୁ ତାଙ୍କ ପାଇଁ କିଛି ଭଲ ପ୍ରତିଯୋଗିତା କରାଯାଉଛି ଏବଂ ତାଙ୍କୁ ପୁରସ୍କୃତ ବି କରାଯିବ ସବୁ। ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର MP Aparajita madam ଏବଂ ଆମର ଏକାମ୍ର ବିଧାୟକ ବାବୁ ଭାଇ ଏବଂ ପିପିଲି ବିଧାୟକ ଆମର ରିଙ୍କୁ ଭାଇ ସମସ୍ତେ ଆସୁଛନ୍ତି। ରଜ 14, 15, 16, 3 ଦିନ ହୁଏ ରଜ। ମୁଖ୍ୟ ଆକର୍ଷଣ ସବୁ ତ ମୁଖ୍ୟ ଆକର୍ଷଣ ସବୁ ସେଥିରେ। ଆପଣ ଗଲେ ପରେ ଦେଖିବେ ଲୋକ କେତେ ଭିଡ଼ ହୁଅନ୍ତି, ମାନେ ହଜାର ହଜାର ଲୋକ ଭିଡ଼ ହୁଅନ୍ତି। ସୁରକ୍ଷା ବ୍ୟବସ୍ଥା ଆମର ଗାଡ଼ି ପାର୍କିଂ ପାଇଁ 2ଟା ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ପୋଲିସ ବି ତାଙ୍କୁ ଇନଫର୍ମ କରାଯାଇଛି, ତାଙ୍କର ସବୁ ବ୍ୟାରିକେଡ଼ ହେବ, କିଏ କେଉଁ ପଟେ ଆସିବେ, ଶୃଙ୍ଖଳା ମାନେ ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ, ସବୁ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ଆମର ଦିନ 2ଟାରୁ ଷ୍ଟାର୍ଟ ହେଉଛି, କିଛି କମ୍ପିଟିସନ୍ ଚାଲିଛି ପିଲାଙ୍କର, ଛୋଟ ପିଲାଙ୍କ କମ୍ପିଟିସନ୍ ଚାଲିଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ 6ଟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ନା, ସବୁ ଦେୟମୁକ୍ତ, ସବୁ ଫ୍ରି। ଇଭିନ୍ ମୀନା ବଜାର ଫ୍ରି, କମ୍ପିଟିସନ୍ ବି ଫ୍ରି, ସବୁ ଫ୍ରି। କିନ୍ତୁ ତାଙ୍କୁ ସେମାନଙ୍କୁ ପୁରସ୍କୃତ କରାଯିବ। ଆମର ଭୁବନେଶ୍ୱର ଆଖପାଖ ସବୁ ପଞ୍ଚାୟତ ହଉ, ଆମ ଟାଉନ୍, ସମସ୍ତେ ଆସୁଛନ୍ତି। ବହୁତ ପିଲା ଆସୁଛନ୍ତି, ହଜାର ହଜାର ପିଲା ଆସୁଛନ୍ତି, କମ୍ପିଟିସନ୍ ଭାଗ ନେଉଛନ୍ତି। ପର୍ ଡେ ମିନିମମ୍ 30,000, 30-40 ହଜାର ମିନିମମ୍ ଆସୁଛନ୍ତି। ତାପରେ ଅଧିକା ହେଇପାରେ। ଗଲା ଥର ତ ବହୁତ ହେଇଥିଲେ।
4 ବର୍ଷ ହେଲାଣି ଏ ମହୋତ୍ସବ ପାଳନ କରାଯାଉଛି। ଆଉ ରଜ ଧଉଳିର ଭୈରଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଇଏ ଉତ୍ସବ ପାଳନ କରାଯାଉଛି। ଆମର ଗଣପର୍ବ ହେଲା, ଓଡ଼ିଆମାନଙ୍କର ଗଣପର୍ବ ହେଉଛି ରଜ ପର୍ବ। ଏକାମ୍ର କ୍ଷେତ୍ର ହେଉଛି ଗୋଟେ ଶୈବ କ୍ଷେତ୍ର। ଏ ଗଣପର୍ବ ଆସ୍ତେ ଆସ୍ତେ ହଜି ହଜି ଯାଉଛି ଲୋକମାନଙ୍କ ମନରୁ। ଆଉ ଆମର ପରମ୍ପରା, ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଲିଭି ଲିଭି ଯାଉଛି, କାହିଁକିନା ସମସ୍ତେ ସ୍ମାର୍ଟଫୋନ୍ର ୟୁଜ୍ରେ ଅଛନ୍ତି। ଯେଉଁ ଗଣପର୍ବର ମେନ୍ ଯାହା ଉଦ୍ଦେଶ୍ୟ, ସେଗୋଟା ଆଉ ଆଜିକାଲି ସାଧନ ହେଇପାରୁନି। ସେଥିପାଇଁ ଆମେ କିଛି ଇଭେଣ୍ଟ ରଖିଛୁ, ଯାହାକି ଆମର ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ। ସେ ହେଲା ତା ଦେହରେ ସ୍ତ୍ରୀ ଲୋକମାନଙ୍କର ଅଳତା ଲଗାଇବା, ଝୋଟି ଆଙ୍କିବା, ପିଠା ତିଆରି କରିବା, ରଜପାନ ଖାଇବା ଏବଂ ଦୋଳି ଖେଳିବା, ଏଇଭଳି କିଛି ଆମେ ଇଭେଣ୍ଟ ରଖିଛୁ। ଏଠିକି ଶହ ଶହ ସ୍ତ୍ରୀ ଲୋକ ଆସନ୍ତି କମ୍ପିଟିସନରେ ଭାଗ ନେବା ପାଇଁ। ଆଉ ସେମାନଙ୍କୁ ଆମେ ସବୁ କମ୍ପିଟିସନ୍ କରାଉ। ଆଉ ତାଙ୍କ ଭିତରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ତାଙ୍କ ପାଇଁ କିଛି ପ୍ରାଇଜ୍ ରଖାଯାଇଥାଏ। ଆଉ ଏଇ ଇଏରେ ବହୁତ ଲୋକ ସାମିଲ ହୁଅନ୍ତି। ଆଖପାଖର ପ୍ରାୟ 20 କିଲୋମିଟର ରେଡ଼ିୟସ୍ ଭିତରେ ଆଖପାଖର ସବୁ ସ୍ତ୍ରୀ ଲୋକମାନେ ଆସି ଏଇ ପର୍ବରେ ସାମିଲ ହୁଅନ୍ତି। ଆଉ ସେଥିପାଇଁ ବି ଦେୟମୁକ୍ତ ହୋଇଥାଏ, କାହିଁକିନା ଲୋକଙ୍କ ମନରେ ଗୋଟେ ଆଗ୍ରହ ଜାତ ହେବ ଯେ ଆମେ ଏଇ ପର୍ବରେ ସାମିଲ ହେଉଛୁ ବୋଲି। ସମସ୍ତେ ମନ ଇଚ୍ଛା ସମସ୍ତେ ଆସିବେ, ପାନ ଖାଇବେ, ଦୋଳି ଖେଳିବେ, ପିଠା ଖାଇବେ, ମୌଜ ମଜଲିସ୍ କରିକି ଯିବେ। ସେଇ ଜିନିଷକୁ ତ ଉଜ୍ଜୀବିତ କରିବା ପାଇଁ ଇଏ ପ୍ରୟାସ ଆଉ ଗଣପର୍ବର ଇଏ ହେଉଛି ପ୍ରୟାସ। ଆଉ ସବୁତିକ ଶ୍ରେୟ ଆମର ବୁଲୁ ଭାଇଙ୍କ ପାଖକୁ ହିଁ ଯାଇପାରେ, କାହିଁକିନା ସେଇ ଜିନିଷଟାକୁ ଆଉ ଥରେ 4 ବର୍ଷ ହେଲାଣି ଉଜ୍ଜୀବିତ କରିକି ଗଢ଼ିଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକାମ୍ର ସାଂସ୍କୃତିକ ପରିଷଦ ଧଉଳି ପାଖରେ ରଜ ମହୋତ୍ସବ ପାଳନ କରୁଛି। ଏଇସବୁ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଏବଂ ଓଡ଼ିଶାର ଏଇ ଯେଉଁ ନିଜସ୍ୱ ପର୍ବ ଏବଂ ଗଣପର୍ବଟାକୁ ତା'ର ପରମ୍ପରା ଆଉ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁକି ସାଂସ୍କୃତିକ ପରିଷଦର ଗୋଟେ ଛୋଟ ପ୍ରୟାସ।